ବହୁଚର୍ଚ୍ଚିତ ଆରଆଇ ରଞ୍ଜନ ପାଣିଗ୍ରାହୀ ଗିରଫ। ଆଜି ସକାଳ ସମୟରେ ଟାଉନ ଥାନା ଅଧିକାରୀ ତାଙ୍କୁ କାଲଟାକ୍ସ ଠାରୁ ଗିରଫ କରିଛନ୍ତି। ତେବେ ରସିକିଆ ଆରଆଇ ବାବୁଙ୍କ ରାସଲୀଳା ସମ୍ପର୍କରେ ଫୋକସ୍ ପ୍ଲସ୍ ହାତରେ ଲାଗିଥିଲା ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ, ଯେଉଁଠି ବାବୁ ଜଣକ ଜଣେ ମହିଳାଙ୍କ ସହିତ ବେଡ୍ରେ ଶୋଇଥିବାର ରଙ୍ଗୀନ ମହଲର ଦୃଶ୍ୟ ଭାଇରାଲ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳ ଆରଆଇ ବାବୁଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ଆରଆଇ ରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ଖବର ଆସି ପହଞ୍ଚିଛି। ତେବେ ବର୍ତ୍ତମାନର ବଡ଼ ଖବର, ବହୁଚର୍ଚ୍ଚିତ ଆରଆଇ ରଞ୍ଜନ ପାଣିଗ୍ରାହୀ ଗିରଫ। ଆଜି ସକାଳ ସମୟରେ ଟାଉନ ଥାନା ଅଧିକାରୀ ତାଙ୍କୁ କାଲଟାକ୍ସ ଠାରୁ ଗିରଫ କରିଛନ୍ତି। ତେବେ ରସିକିଆ ଆରଆଇ ବାବୁଙ୍କ ରାସଲୀଳା ସମ୍ପର୍କରେ ଫୋକସ୍ ପ୍ଲସ୍ ହାତରେ ଲାଗିଥିଲା ଏକ ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେଉଁଠି ବାବୁ ଜଣକ ଜଣେ ମହିଳାଙ୍କ ସହିତ ବେଡ୍ରେ ଶୋଇଥାଇ ରଙ୍ଗୀନ ମହଲର ଦୃଶ୍ୟ ଭାଇରାଲ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳ ଆରଆଇ ବାବୁଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ଆରଆଇ ରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ଖବର ଆସିଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ। ତେବେ ଲକ୍ଷ୍ମୀକାନ୍ତ, ଫୋକସ୍ ପ୍ଲସ୍ର ଖବର ପ୍ରସାରଣ ପରେ ଆଜି ଆରଆଇ ରଞ୍ଜନ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତେବେ ଆଉ କିଛି ନୂଆ ତଥ୍ୟ ମିଳିପାରିଛି କି?
ହଁ, ଦେଖନ୍ତୁ, ବିଗତ 5 ଦିନ ହେଲା ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଯେଉଁ ଭିଜୁଆଲ୍ ଦେଖାଉଥିଲେ, ଯେଉଁ ଆମେ ଢେଙ୍କାନାଳ ଗଦାଶିଳା ଆର୍ଆଇଙ୍କ ବିଷୟରେ ନ୍ୟୁଜ୍ ଦେଖାଉଥିଲେ ଏବଂ ଆଜିକି 5 ଦିନ 6 ଦିନ ହେବ ଆମେ ତାଙ୍କୁ ଫଲୋଅପ୍ କରୁଥିଲେ। ବହୁ ଚର୍ଚ୍ଚିତ ଗଦାଶିଳା ଆର୍ଆଇଙ୍କ ଯେଉଁ ରାସଲୀଳାର ଭିଡ଼ିଓ ଆମେ ଦେଖାଉଥିଲେ, ଆଜି ସବୁଠୁ ଲାଟେଷ୍ଟ ନ୍ୟୁଜ୍ ହେଉଛି, ବର୍ତ୍ତମାନ ଆଜି ସକାଳୁ ସେ ଆର୍ଆଇ ରଞ୍ଜନ କୁମାର ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଢେଙ୍କାନାଳ ଟାଉନ୍ ଥାନା ପୋଲିସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ କାଲଟାକ୍ସ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ରଞ୍ଜନ କୁମାର ଆର୍ଆଇଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କଠୁ ପଚରାଉଚରା ଚାଲିଛି ବିଭିନ୍ନ ବିଷୟରେ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଯେଉଁ ଆର୍ଆଇଙ୍କ ବିଷୟରେ ଆମେ ବିଗତ 5 ଦିନ 6 ଦିନ ହେବ ନ୍ୟୁଜ୍ ପ୍ରସାରଣ କରୁଥିଲେ, ଆଜି ତାଙ୍କୁ ବହୁତ ଚେଷ୍ଟା ମଧ୍ୟ ଆମେ କରୁଥିଲୁ ଫୋକସ୍ ପ୍ଲସ୍ ତରଫରୁ ଆର୍ଆଇଙ୍କୁ ଯୋଗାଯୋଗ କରିବାକୁ, କିନ୍ତୁ ତାଙ୍କର ଯୋଗାଯୋଗ ହୋଇନଥିଲା। ଏବଂ ଆଜି ସକାଳର ଯାହା ଖବର ମିଳିଛି, ବର୍ତ୍ତମାନ ଟାଉନ୍ ଥାନା ପୋଲିସ ତରଫରୁ ଟାଉନ୍ ଥାନା ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି ଢେଙ୍କାନାଳ କାଲଟାକ୍ସ ଅଞ୍ଚଳରୁ ଏବଂ ବର୍ତ୍ତମାନ ଆର୍ଆଇଙ୍କୁ ଢେଙ୍କାନାଳ ଟାଉନ୍ ଥାନା ପରିସରରେ ରଖାଯାଇଛି। ତାଙ୍କୁ ପଚରା ଉଚରା ଜାରି ରହିଛି। ଯାହା ଆମକୁ ସବିଶେଷ ତଥ୍ୟ ମିଳିଛି ଢେଙ୍କାନାଳ ଟାଉନ୍ ଥାନା ଅଧିକାରୀ ନମିତା ମ୍ୟାଡ଼ାମଙ୍କ ତରଫରୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବିଭିନ୍ନ ସମୟରେ ଆମେ ସକାଳୁ ଯାହା ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି ଟାଉନ୍ ଥାନାରେ ଏବଂ ତାଙ୍କର ପଚରା ଉଚରା ଜାରି ରହିଛନ୍ତି କି କିଭଳି ଭିଡ଼ିଓ ଭାଇରାଲ ହେଲା, କି ଭାଇରାଲ କଲା, ଭିଡ଼ିଓର ସତ୍ୟାସତ୍ୟ କ'ଣ ଅଛି, ମହିଳାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି, ଏ ସବୁକିଛି ତଥ୍ୟ ବର୍ତ୍ତମାନ ତାଙ୍କଠୁ ଆଦାୟ କରାଯିବ। ଏବଂ ଯାହା ଗତକାଲି ଆମେ ଦେଖିଥିଲୁ, ମହିଳାଙ୍କର 177 4 ବୟାନ କରାଯାଇଥିଲା ଢେଙ୍କାନାଳ ଏସଡିଜେଏମ୍ କୋର୍ଟ ପରିସରରେ ଏବଂ ୟା ପୂର୍ବରୁ ମଧ୍ୟ ଅଫିସିଆଲି ତହସିଲଦାର ହିନ୍ଦୋଳଙ୍କ ତରଫରୁ ଗୋଟିଏ ଏଫଆଇଆର୍ ଦାୟର କରାଯାଇଥିଲା ଢେଙ୍କାନାଳ ସଦର ଥାନାରେ ଏବଂ ଦୁଇ ଦୁଇଟି ତାଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି, ଗୋଟିଏ ସଦର ଥାନାରେ ଏବଂ ଗୋଟିଏ ଟାଉନ୍ ଥାନାରେ। ଦୁଇ ଦୁଇଟି ଦଫା ନେଇ ବର୍ତ୍ତମାନ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି ଢେଙ୍କାନାଳ କାଲଟାକ୍ସ ଅଞ୍ଚଳରୁ ଏବଂ ଯାହା ସବିଶେଷ ତଥ୍ୟ ଅଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ବର୍ତ୍ତମାନ ତାଙ୍କର ପଚରା ଉଚରା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଘଟଣାକୁ ନେଇ ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ଯାହା ସୂଚନା ଦେଉଥିଲେ। ତେବେ ଆର୍ଆଇ ବାବୁଙ୍କ ରାସଲୀଳା ସମ୍ପର୍କରେ ଲଗାତାର ଭାବେ ଖବର ପ୍ରସାରଣ କରିଥିଲା ଫୋକସ୍ ପ୍ଲସ୍। ଆଉ ଆଜି ରସିକିଆ ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ, ତାହାକୁ ଅପେକ୍ଷା। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମ ଢେଙ୍କାନାଳ ଟାଉନ ଥାନା ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ, ଯିଏକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ଆରଆଇ ରଞ୍ଜନ ପାଣିଗ୍ରାହୀ ଗିରଫ। ଆଜି ସକାଳ ସମୟରେ ଟାଉନ ଥାନା ଅଧିକାରୀ ତାଙ୍କୁ କାଲଟାକ୍ସ ଠାରୁ ଗିରଫ କରିଛନ୍ତି। ତେବେ ରସିକିଆ ଆରଆଇ ବାବୁଙ୍କ ରାସଲୀଳା ସମ୍ପର୍କରେ ଫୋକସ୍ ପ୍ଲସ୍ ହାତରେ ଲାଗିଥିଲା ଏକ୍ସକ୍ଲୁସିଭ୍ ଭିଡ଼ିଓ, ଯେଉଁଠି ବାବୁ ଜଣକ ଜଣେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେଇଥିଲା। ଏହାପରେ ଢେଙ୍କାନାଳ ଜିଲ୍ଲାପାଳ ଆରଆଇ ବାବୁଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ଆରଆଇ ରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଥିବା ଖବର ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।